ବ୍ରେକ୍ ପରେ ସ୍ୱାଗତ। ସ୍ମାର୍ଟଫୋନ୍ ନାହିଁ, ନେଟୱାର୍କ ଆସୁନାହିଁ। କରୋନା କାଳରେ ପିଲାଏ ଅନଲାଇନରେ ପାଠ ପଢ଼ିବେ କେମିତି? ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଧାନସଭାରେ ବିଜେପି ବିଧାୟିକାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର 71% ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଏଥିରୁ ଜଣାପଡ଼ିଛି ଗଲା ଦେଢ଼ ବର୍ଷ ହେଲା ରାଜ୍ୟରେ କେତେ ସଫଳ ହୋଇଛି ସରକାରଙ୍କ ଅନଲାଇନ୍ ଶିକ୍ଷାଦାନ।
ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର। ରାଜ୍ୟରେ 71% ଦଶମ ଶ୍ରେଣୀ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ମାତ୍ର 28.87% ପିଲା ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ତେଣୁ କୋଭିଡ ମହାମାରୀ କାଳରେ ଅନଲାଇନ୍ ଶିକ୍ଷାର ସୁଫଳ କେତେ ପିଲା ପାଉଛନ୍ତି, ତାହା ଏଥିରୁ ପ୍ରମାଣିତ। ବିଧାନସଭାରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 71% ଦଶମ ପିଲା ସ୍ମାର୍ଟଫୋନ୍ରେ ଅନଲାଇନ୍ ଶିକ୍ଷାର ଫାଇଦା ପାଉଛନ୍ତି। ସେ ଭିତରେ ଖୋର୍ଦ୍ଧାରେ ସର୍ବାଧିକ 45.80% ପିଲା ଥିବାବେଳେ କନ୍ଧମାଳରେ ରହିଛନ୍ତି ସର୍ବନିମ୍ନ 13.38% ପିଲା। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବର ମାସରେ ହୋଇଥିବା ସର୍ଭେରୁ ଏହା ଜଣାପଡ଼ିଛି। କରୋନା କାଳରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସର ଆୟୋଜନ କରାଯାଉଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ 1 ଘଣ୍ଟା ପାଠ୍ୟକ୍ରମ ପ୍ରସାରିତ ହେଉଛି। ସ୍ମାର୍ଟଫୋନ୍ ବିନା ଅନଲାଇନ୍ ପଢ଼ା ବେକାର। ଶିକ୍ଷାବିତ୍ଙ୍କ ପ୍ରଶ୍ନ, ଗଲା ଦେଢ଼ ବର୍ଷ ଧରି ଅନଲାଇନ୍ ଶିକ୍ଷାର ସୁଫଳ କେତେ ପିଲା ପାଉଥିଲେ, ତାହା କାହିଁକି ତର୍ଜମା କରୁନଥିଲେ ରାଜ୍ୟ ସରକାର? ଏବେ ତଥ୍ୟ ରଖି ଲାଭ କ'ଣ?
ଭୁବନେଶ୍ୱର ଭଳିଆ ଜାଗାରେ, ଉପାନ୍ତର ଜାଗାମାନଙ୍କରେ ମୋବାଇଲରେ ନେଟୱାର୍କ ଆସୁନି, ପାହାଡ଼ ଉପରେ ନେଟୱାର୍କ ଆସୁନି, ଖଣ୍ଡଗିରି ପାହାଡ଼ରେ ନେଟୱାର୍କ ଆସୁନି, ହୋଟେଲର ବଡ଼ ବଡ଼ କନଫରେନ୍ସ ହଲ୍ରେ ନେଟୱାର୍କ ଆସୁନି। ତାହେଲେ ଆମେ କେମିତି ଭାବିପାରିବା ଯେ ଗାଁ ଗାଉଁଲି ଜାଗାରେ ନେଟୱାର୍କ ଆସୁଛି? ତାହେଲେ ପାଠପଢ଼ା କେମିତି ଚାଲିଥିଲା?
ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପଇସା ନାହିଁ, ଟଙ୍କା ନାହିଁ, ବହୁତ ଗରିବ। ସେମାନେ ସ୍ମାର୍ଟଫୋନ୍ରେ କେମିତି ପାଠ ପଢ଼ିବେ? ଆଉ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଣ ଜଙ୍ଗଲ ଘେରା, ଅନେକ ସ୍ଥାନରେ ନେଟୱାର୍କ ବି ନାହିଁ। ସେମାନେ ପାଠ କେମିତି ପଢ଼ିବେ?
ଏଇସବୁ ଯେଉଁ ତ୍ରୁଟି ରହିଛି ସରକାରଙ୍କର, ତାହାକୁ ସୁଧାରି ଆମେ ଯଦି ପ୍ରାଥମିକ ଶିକ୍ଷାକୁ ଆଗକୁ ନେଇପାରିବା ଏବଂ ମାଧ୍ୟମିକ ଶିକ୍ଷାକୁ ମଧ୍ୟ ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବେ ଭଲ ହେବ।
71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ତା ସାଙ୍ଗକୁ ନେଟୱାର୍କ ସମସ୍ୟା ବି ରହିଛି। ତେଣୁ ସରକାରଙ୍କ ୟୁଟ୍ୟୁବ୍ ଲାଇଭ୍ କ୍ଲାସରେ 20% ପିଲା ଯୋଡ଼ି ହେଉଛନ୍ତି କି ନାହିଁ, ତା ବି ସନ୍ଦେହ ଘେରରେ। ଗୋଟିଏ ପଟେ ଗରିବ ଘରର ପିଲାଏ ସ୍ମାର୍ଟଫୋନ୍ କିଣି ପାରୁନାହାନ୍ତି, ଆଉ ଗୋଟିଏ ପଟେ ଦୁର୍ଗମ ଗାଁ ଗଣ୍ଡାରେ ଆସୁନି ନେଟୱାର୍କ।
ମନ୍ତ୍ରୀ ଯାହା ଦେଇଛନ୍ତି ବକ୍ତବ୍ୟ, ତାହା ସତ୍ୟ ଅଟେ। ଅଧିକାଂଶ ପିଲାଙ୍କ କତିରେ ତ ବର୍ତ୍ତମାନ ପରିସ୍ଥିତିରେ ଚଳିବା ମଧ୍ୟ କଷ୍ଟକର, ଆଉ ତେଣୁ ଅଧିକାଂଶ ପିଲାଙ୍କ କତିରେ ସ୍ମାର୍ଟଫୋନ୍ ନାହିଁ। ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଥିଲେ ମଧ୍ୟ ଲୋକଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ ଯେ କି ସ୍ମାର୍ଟଫୋନ୍ କିଣିପାରିବେ।
ନେଟୱାର୍କ ଆସୁନି, ପ୍ରୋବ୍ଲେମ୍ ହେଉଛି। ଆମେ ସ୍ମାର୍ଟଫୋନ୍ କିଣିକି ବି କିଛି ଲାଭ ନାହିଁ। ପାଠ ପଢ଼ିବାରେ ବହୁତ ସମସ୍ୟା ଆସୁଛି। ନେଟୱାର୍କ ଆସୁଛି, ବେଳେବେଳେ ନାହିଁ। ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବାରେ। ତ ଅନଲାଇନ୍ରେ ଆମର କ୍ଲାସ୍ ଯେଉଁ ହେଉଛି, ଆମେ ଅଧା କ୍ଲାସ୍ କରିପାରୁନୁ।
ସେହିପରି ରାଜ୍ୟର ଅଧାରୁ ପାଠ ଛାଡ଼ିଛନ୍ତି 8168 ପିଲା। ନୂଆପଡ଼ାରେ ସର୍ବାଧିକ 896 ପିଲା ଅଧାରୁ ପାଠ ଛାଡ଼ିଥିବା ବେଳେ ବୌଦ୍ଧରେ ସର୍ବନିମ୍ନ 21 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ବିଧାନସଭାରେ ତଥ୍ୟ ରଖି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଡ୍ରପ୍ ଆଉଟ୍ ରୋକିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଦିଆଯାଇଛି ଦାୟିତ୍ୱ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।